ମଣି, ଉତ୍କର୍ଷ କଳାର ରାଜ୍ୟ ଉତ୍କଳ, ଇଏ ପୁଣି ବୀର କଳିଙ୍ଗ। ଏଇ ମାଟିର ଜୟଗାନ ଆମକୁ ଗର୍ବିତ କରିଛି। 1936 ମସିହା ଏପ୍ରିଲ 1 ତାରିଖରେ ଭାଷାଭିତ୍ତିକ ରାଜ୍ୟ ଗଠିତ ହେବାରେ ଆମ ଓଡ଼ିଶା ହେଉଛି ସାରା ଦେଶରେ ପ୍ରଥମ। ଆମ ଭାଷା ପୁଣି ଶାସ୍ତ୍ରୀୟ ମାନ୍ୟତା ଲାଭ କରିଛି। ହଁ ମାଲିକ, ଏଇ ଅବସରରେ ଚାଲ ଶୁଣିବା ସେହି ସମ୍ବନ୍ଧୀୟ କବିତା, ଆମ ଅସ୍ମିତାର ଜୟଗାଥା।
ଶୁଭ ଶଙ୍ଖରେ ହୁଏ ସକାଳ, ସଞ୍ଜବତୀରେ ସନ୍ଧ୍ୟା, ଗାଈ ଜଗାଳେ ହୁଏ କହ୍ନେଇଆ, ଧନ ସାଉନ୍ତା ଝିଅ ରାଧା। ଅଖି ମୁଠିରେ କ୍ଷେତ ଆରମ୍ଭ, ଲଗ୍ନା ଧରାରେ ବା ବତାସେ ଆସିଲେ ଆମ ଶ୍ରୀ ଜଗନ୍ନାଥ ସାହା। ଅରୁଆ ଚାଉଳ ଦୁବ, ଅତିଥି ଦେବ ଭବ, ମନଟା ଆମ ମହାପ୍ରସାଦ୍ୟ, କ୍ଷମା ନିର୍ମାଲ୍ୟ ପୁଡ଼ିଆ। ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ।
ଓଡ଼ିଶାର ଓଢ଼ଣା ହେଉଛି ଧଉଳଗିରି। ଓଡ଼ିଶାର ଓଢ଼ଣା ହେଉଛି ଧଉଳଗିରି। ଆଖି ଦୁଇଟି ପିପିଲି ଓ ସମ୍ବଲପୁରୀ। ହସ ଯାହାର ନନ୍ଦନକାନନ, ଭିତରକନିକା ଶିମିଳିପାଳ, ଲୁହେ ଝରେ ଦେଇ ସୁବର୍ଣ୍ଣରେଖା ବ୍ରାହ୍ମଣୀ ମହାନଦୀ ଜଳ। ସୁଖ ଯାହାର ଚାନ୍ଦିପୁର ଓ ହୀରାକୁଦ ଡ୍ୟାମ୍, ସୁଖ ଯାହାର ଚାନ୍ଦିପୁର ଓ ହୀରାକୁଦ ଡ୍ୟାମ୍, ମଥାମଣି ଚାରିଧାମ ଏକଧାମ।
ଯେଉଁ ମାଟି ପୁଅ ଚିହିଁକି ଉଠିଲା ସ୍ୱରାଜ୍ୟରେ ଗାଡ଼ ଦେଖି, ପୁରି ଯାଉ ଗର୍ତ୍ତ ନିଜ ମାଂସ ହାଡ଼େ ପଦେ ଗଲା ସିଏ ଲେଖି, ଏଇ ସେ ଉତ୍କଳ ମାଟି, ଉତ୍କଳ ରମଣୀ ଗୋପବନ୍ଧୁ ଦାସ ପ୍ରଣାମ ହେ କୋଟି କୋଟି। ଯେଉଁ ମାଟି ପୁଅ ପଗଡ଼ିଟେ ବାନ୍ଧି ସିଂହ ବାଡ଼ି ଧରୁଥିଲା, ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ଭାଷା ପାଇଁ ଗର୍ଜୁଥିଲା, ଏଇ ସେ ଉତ୍କଳ ମାଟି, ଉତ୍କଳ ଗୌରବ ମଧୁବାବୁ ସିଏ ପ୍ରଣାମ ହେ କୋଟି କୋଟି। ଯେଉଁ ମାଟି ପୁଅ ପାଣି ପବନରେ ଆଶୁ କବି ରୂପେ ଖ୍ୟାତ, ସାହିତ୍ୟ ସାଧନା ବାଣୀ ଭଣ୍ଡାରକୁ କରିଥିଲା ଆପ୍ୟାୟିତ, ଏଇ ସେ ଉତ୍କଳ ମାଟି, ଉତ୍କଳର ଘଣ୍ଟ ଯଦୁମଣି ସିଏ ପ୍ରଣାମ ହେ କୋଟି କୋଟି।
ନାହାନ୍ତି ଆଜି ସେ ମଧୁ ବାରିଷ୍ଟର, ନାହାନ୍ତି ସେ ଗୋପବନ୍ଧୁ, ଯାହାଙ୍କ ଅକ୍ଳାନ୍ତ ପରିଶ୍ରମ ବଳେ ତରିଗଲେ ଆମେ ସିନ୍ଧୁ। ସେ ମହାପୁରୁଷମାନଙ୍କ ପାଦରେ ଶ୍ରଦ୍ଧା ଫୁଲ ଦେବା ଢାଳି, ଜାତି ପ୍ରେମ ଦୀପ ଜଳାଇଥିଲେ ସେ ଅହରହ ନିଜେ ଜଳି। ଓଡ଼ିଶା ମାଟିକୁ, ଓଡ଼ିଆ ଭାଷାକୁ ମା ଭାବି ଭଲ ପାଅ। ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟରେ ବିଶ୍ୱକୁ ବାର୍ତ୍ତା ଦିଅ। ଓଡ଼ିଆ ଜାତିର ବଢ଼ିଆ ସଂସ୍କୃତି ଭୁଲିଯିବା ନାହିଁ କେବେ। ଉତ୍କଳ ମାତାର ସେବା କରିବାକୁ ଦୃଢ଼ପଣ କର ଏବେ, ଦୃଢ଼ପଣ କର ଏବେ।
ବାহ, ବଢ଼ିଆ ବଢ଼ିଆ। ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆମ ଭାଷା ଭାରି ସରସା। ବନ୍ଦେ ଉତ୍କଳ ଜନନୀ।